ମୁଁ ସତ୍ୟନିଷ୍ଠାର ସହ ଏହି ଶପଥ କରୁଛି କି ମୁଁ ରାଷ୍ଟ୍ରୀୟ ଏକତା, ଅଖଣ୍ଡତା ଏବଂ ସୁରକ୍ଷାକୁ ବଜାୟ ରଖିବା ପାଇଁ ନିଜକୁ ସମର୍ପିତ କରିବି। ସର୍ଦ୍ଦାର ଯଦି ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ହେଇଥାନ୍ତେ, ବୋଧହୁଏ ଭାରତ ଏବେ ସୁଦ୍ଧା ଭାରତ ପୃଥିବୀର ମହାଶକ୍ତି ହେଇସାରନ୍ତାଣି। ସେ ଭଳିଆ ସର୍ଦ୍ଦାର ପଟେଲ, ଯାହାଙ୍କ ଆଜି 144ତମ ଜନ୍ମଦିନ, ପୃଥିବୀର ସବୁଠୁ ଉଚ୍ଚା ମୂର୍ତ୍ତି, ତାଙ୍କ ଜନ୍ମଦିନକୁ ରାଷ୍ଟ୍ରୀୟ ଏକତା ଦିବସ, ସେଇ ଦିବସ ଅବସରରେ ଦେଶର ନାଗରିକମାନଙ୍କ ଭିତରେ ଏକ ଭାରତ ଶ୍ରେଷ୍ଠ ଭାରତ ବନେଇବାର ଯେଉଁ ସଂକଳ୍ପନାର ଆହ୍ୱାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦେଶ ସାମ୍ନାରେ ରଖିଛନ୍ତି, ତାଙ୍କୁ କେତେ ବି ପ୍ରଶଂସା କଲେ କମ୍ ହେବ। ଆମେ ଓଡ଼ିଆ ଲୋକମାନେ ଜୋରସେ କହନ୍ତି, ଆମେ ଜଗନ୍ନାଥ ଧାମର ଲୋକ, ଆମର ପରିଚୟ ଏଇଟା। ଏ ଜାତି, ଏ ସମାଜ, ଏ ସଭ୍ୟତା ଯେ ପର୍ଯ୍ୟନ୍ତ ତାର ପୂର୍ବଜମାନଙ୍କୁ, ଯେଉଁମାନଙ୍କ ଆଶୀର୍ବାଦରେ ଯଦି ସର୍ଦ୍ଦାର ନଥାନ୍ତେ, ଆଜି ଏ ଜାଗାରେ ରେଲୱେ ଷ୍ଟାଡିୟମ ହେଇନଥାନ୍ତା, ଆମେ ଏଇଠି ଆଜି ଆଲୋଚନା କରୁନଥାନ୍ତେ। ଇଏ ରନ୍ ଫର୍ ୟୁନିଟିରେ ସାମିଲ ହେଇଥିବାରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ ମନେ ପକାଇଥିବାରୁ, ନରେନ୍ଦ୍ର ମୋଦିଙ୍କର ନିଷ୍ପତ୍ତିରେ ଏକଜୁଟ ହେଇଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି, ଭାରତ ମାତା କି, ସର୍ଦ୍ଦାର ପଟେଲ ଅମର ରହେ।